ନମସ୍କାର ମିତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମିତ୍ର, ମନୁଷ୍ୟ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ଖାଦ୍ୟ ଗ୍ରହଣ କରିବା। ମିତ୍ର, ମହାଭାରତ ଗ୍ରନ୍ଥରେ ମନୁଷ୍ୟର ଖାଦ୍ୟ ଗ୍ରହଣକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ଯଦି କୌଣସି ମନୁଷ୍ୟ ଏହି ନିୟମ ପାଳନ କରି ଭୋଜନ ଗ୍ରହଣ କରେ, ତେବେ ତାକୁ ଆରୋଗ୍ୟ ସହିତ ସୁଖ ସମୃଦ୍ଧିର ମଧ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ବା ଶାସ୍ତ୍ରରେ କୁହାଯାଇଥିବା ଏହି ନିୟମ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ପରିପୂରକ ଅଟେ ଏବଂ ବୈଜ୍ଞାନିକମାନେ ମଧ୍ୟ ଏଥିରେ ସହମତ ହୋଇଥାନ୍ତି। ଏହିପରି ଭୋଜନ କରିବା ଦ୍ୱାରା ମନୁଷ୍ୟ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ଏବଂ ପ୍ରକୃତିର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଅତଃ ଆପଣ ଭୋଜନ କରିବା ସମୟରେ ଏହି ନିୟମର ପାଳନ ନିଶ୍ଚୟ କରନ୍ତୁ। ଆସନ୍ତୁ ଜାଣିବା ଏହିସବୁ ନିୟମ କ'ଣ। ଯଦି ଆପଣ ଏହା ପୂର୍ବରୁ ଆମ ଚ୍ୟାନେଲରେ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମାତା ଅନ୍ନପୂର୍ଣ୍ଣା ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ମାତା ଅନ୍ନପୂର୍ଣ୍ଣା ହେଉଛନ୍ତି ଅନ୍ନର ଦେବୀ, ମା ଲକ୍ଷ୍ମୀଙ୍କର ସ୍ୱରୂପ, ଯାହା ଆମ ଘରେ ବା ସମସ୍ତଙ୍କ ଘରେ ମାତା ଅନ୍ନପୂର୍ଣ୍ଣା ନିଶ୍ଚିନ୍ତ ରୂପରେ ବାସ କରନ୍ତି। ଏହା ସତ୍ୟ। ରୋଷେଇ ଘର ହେଉଛି ମାତା ଅନ୍ନପୂର୍ଣ୍ଣାଙ୍କର ବାସ, ଯାହା ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ପବିତ୍ରତା ରହିବା ନିହାତି ଦରକାର। ଆଉ ଯେଉଁ ଘରେ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ଶାନ୍ତିରେ ରହିଥାଏ, ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦରେ ସେହି ଘରର ପ୍ରତ୍ୟେକ ଭୋଜନରେ, ପ୍ରତ୍ୟେକ ଭୋଜନର ବୁନ୍ଦା ବୁନ୍ଦାରେ ସୁଖ ସମୃଦ୍ଧି ଶାନ୍ତି ଥାଏ। ମନୁଷ୍ୟ କେବଳ ଖାଦ୍ୟ ଗ୍ରହଣ କରେ ଭୋକକୁ ମାରିବା ପାଇଁ, ହେଲେ ଖାଦ୍ୟ ହେଉଛି ମନୁଷ୍ୟ ଜୀବନର ଏକ ଏମିତି ଅଂଶ ଯାହାକୁ ଛାଡ଼ି ମନୁଷ୍ୟ ବଞ୍ଚିବା କଷ୍ଟକର। ଶରୀରକୁ ଖାଦ୍ୟ ଆବଶ୍ୟକ, ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ବା ସକାରାତ୍ମକ ଭୋଜନ କରିବା ହେଉଛି ଆମ ଆତ୍ମା ପାଇଁ ଆବଶ୍ୟକ, ଯାହା ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ନିଶ୍ଚିନ୍ତ ରୂପରେ ଏହିସବୁ ନିୟମର ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ସଂସାର ସୁଖ ସମୃଦ୍ଧିର ବିତିବ, ରୋଗ ବୈରାଗ ଆପଣଙ୍କର ପରିବାର ଲୋକଙ୍କ ଠାରୁ ଦୂରେଇ ରହିବ। ଚାଲନ୍ତୁ ଜାଣିବା ଏହିସବୁ ନିୟମ କ'ଣ। ପ୍ରଥମ ନିୟମ, ଭୋଜନ କରିବା ପୂର୍ବରୁ ଦୁଇ ହାତ, ଦୁଇ ପାଦ, ମୁହଁ ନିଶ୍ଚୟ ଧୋଇ ହୁଅନ୍ତୁ। ଏହିସବୁକୁ ଭଲ ଭାବରେ ଧୋଇକି ଭୋଜନ କରିବା ଦରକାର। ଭୋଜନ କରିବା ପୂର୍ବରୁ ଈଶ୍ୱରଙ୍କୁ ପ୍ରାର୍ଥନା କରି ତଥା ମାତା ଅନ୍ନପୂର୍ଣ୍ଣାଙ୍କୁ ଧନ୍ୟବାଦ ଦେଇ ବା ସ୍ମରଣ କରି ନିଶ୍ଚିନ୍ତ ରୂପରେ ଭୋଜନ ଆରମ୍ଭ କରିବା ଉଚିତ। ଏହା ସହିତ ସବୁ ଭୋକିଲା ଜୀବଜନ୍ତୁଙ୍କୁ ଭୋଜନ ପ୍ରାପ୍ତ ହେଉ ଏହା ପ୍ରାର୍ଥନା କରିବା ଉଚିତ। ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା ନିହାତି ଉଚିତ। ଦ୍ୱିତୀୟରେ, ଭୋଜନ ବନାଉଥିବା ମହିଳାମାନଙ୍କୁ ସ୍ନାନ ସରି ଭୋଜନ କରିବା ଉଚିତ। ପବିତ୍ରତା ସହିତ ଭୋଜନ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ଗୃହିଣୀମାନେ ଭୋଜନ କରିବା ପୂର୍ବରୁ ମାତା ଅନ୍ନପୂର୍ଣ୍ଣାଙ୍କ ପ୍ରାର୍ଥନା କରି ଭୋଜନ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ସର୍ବପ୍ରଥମ ଅନ୍ନ ବା ରୁଟି ଗାଈ, କୁକୁର ବା କାଉ ପାଇଁ ବ୍ୟବହାର ଦରକାର ବା ସେମାନଙ୍କ ପାଇଁ ହେବା ଦରକାର। ଭୋଜନ କରିବା ପୂର୍ବରୁ ଯଦି ଆପଣଙ୍କ ସାମ୍ନାରେ କୌଣସି ଜୀବଟିଏ ଅଛି, ତ ତେବେ ପ୍ରଥମେ ସେଇ ଜୀବକୁ ଆପଣଙ୍କ ଭୋଜନରୁ କିଛି ଅଂଶ ନିଶ୍ଚିନ୍ତ ରୂପରେ ପ୍ରଦାନ କରନ୍ତୁ, କାହିଁକିନା ସେହି ଜୀବଟି ଯେ ଭଗବାନଙ୍କର ରୂପ ନ ହୋଇଥିବ ତାହା କିଏ କହିପାରିବ? ଭୋଜନ ହୋଇସାରିବା ପରେ ପ୍ରଥମ ଭୋଜନ ଅଗ୍ନି ଦେବତାଙ୍କୁ ଦେବା ଉଚିତ। ଏହାପରେ ଘରର ସଦସ୍ୟଙ୍କୁ ସବୁବେଳେ ଭୋଜନ ସମସ୍ତଙ୍କ ସହିତ ମିଶିକରି କରିବା ଉଚିତ। ଏହାଦ୍ୱାରା ପରିବାରରେ ସମସ୍ତଙ୍କ ସହିତ ମିଶି ଭୋଜନ କରିବା ଦ୍ୱାରା ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତି। ପରସ୍ପର ପ୍ରତି ଭଲ ପାଇବା ବୃଦ୍ଧି ହେବା ସହିତ ନିରୋଗ ରହିଥାଏ ଏବଂ ଆତ୍ମା ଶାନ୍ତିରେ ଯେଉଁ ଭୋଜନ ଗଣ୍ଡାକ ପେଟକୁ ଯାଏ ତାହା ନିରୋଗତା ଆଣିଥାଏ। ତୃତୀୟରେ, ଭୋଜନ କରିବା ସମୟ ପ୍ରାତଃ ଓ ସାୟକାଳ ଭୋଜନର ବିଧାନ ଅଟେ, କାରଣ ସୂର୍ଯ୍ୟ ଉଦୟର 2 ଘଣ୍ଟା ପରେ ଓ ସୂର୍ଯ୍ୟ ଅସ୍ତର 2 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ। ଏହି ସମୟରେ ମନୁଷ୍ୟର ପାଚନ ତନ୍ତ୍ର ପ୍ରବଳତା ଥାଏ, ଯାହାଫଳରେ ଯେଉଁ ଭୋଜନ ଆମେ କରୁ ତାହା ଅତ୍ୟନ୍ତ ଭଲ ଭାବରେ ହଜମ ହୋଇଥାଏ।
ଯେଉଁ ବ୍ୟକ୍ତି କେବଳ ଗୋଟିଏ ସମୟ ଭୋଜନ କରେ ସେହି ଯୋଗୀ ଅଟେ, ଆଉ ଯେଉଁ ବ୍ୟକ୍ତି ଦୁଇଥର ଭୋଜନ କରେ ସେ ଭୋଗୀ ଅଟେ। ଏହା ମନେ ରଖନ୍ତୁ। ଚତୁର୍ଥରେ, ଭୋଜନ କରିବାର ଉପଯୁକ୍ତ ଦିଶା ବା ଉପଯୁକ୍ତ ଦିଗ ଭୋଜନ ପୂର୍ବ ଏବଂ ଉତ୍ତର ଦିଗକୁ ମୁଖ କରି କରିବା ଉଚିତ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରାଯାଉଥିବା ଭୋଜନ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ତାହା ପାଚନ ତନ୍ତ୍ରରେ ଅସୁବିଧା ସୃଷ୍ଟି କରେ ଏବଂ ଶରୀରରେ ରୋଗ ବୃଦ୍ଧି କରେ। ହଁ ମିତ୍ର, କେବେ ବି ଶେଯ ଉପରେ ବସି ଭୋଜନ କରିବା ଉଚିତ ନୁହେଁ କି ଭଙ୍ଗା ବା ଫଟା ବାସନରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ମଳମୂତ୍ର ତ୍ୟାଗ ସମୟରେ କୌଣସି ବି ଭୋଜନ କରିବା କଥା ନୁହେଁ। ଝଗଡ଼ା ବା କଳହ ହେବା ସମୟରେ ଭୋଜନ କରିବା କଥା ନୁହେଁ କି ଓସ୍ତ ଗଛ ବା ବରଗଛର ଛାଇରେ ମଧ୍ୟ ଭୋଜନ କରିବା କଥା ନୁହେଁ। ଏହା ମନେ ରଖନ୍ତୁ, ନହେଲେ ଏହା ଆପଣଙ୍କ ଜୀବନରେ ଦୁଃଖ ଦରିଦ୍ରତା ଭରିଦେବ। ପଞ୍ଚମ, ପରସା ହୋଇଥିବା ଭୋଜନକୁ କେବେ ବି ନିନ୍ଦା କରିବା କଥା ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ, ମାତା ଅନ୍ନପୂର୍ଣ୍ଣା ରୋଷ ହୋଇଥାନ୍ତି ଏବଂ ଭବିଷ୍ୟତରେ ଆପଣଙ୍କୁ ହୁଏତ ଖାଦ୍ୟର ଅନ୍ନ ମିଳିବା କଷ୍ଟକର ହୋଇପଡ଼େ। ଛିଡ଼ା ହୋଇ ଭୋଜନ କରିବା ମଧ୍ୟ ଠିକ୍ ନୁହେଁ। ଚପଲ ପିନ୍ଧି ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ଭୋଜନ କରିବା ସମୟରେ ମୁଣ୍ଡରେ କପଡ଼ା ରହିବା ଉଚିତ ନୁହେଁ। ଏହାପରେ କାହା ଦ୍ୱାରା ଅଧା ଖିଆ ହୋଇଥିବା ଭୋଜନ ବି ଖାଇବା କଥା ନୁହେଁ, ମାନେ କାହାର ଅଇଁଠା ଭୋଜନ ଗ୍ରହଣ କରିବା କଥା ନୁହେଁ। କେବେ ବି ଅଧା ଖାଇବାରୁ ଉଠିବା କଥା ନୁହେଁ। ଅଶୁଦ୍ଧ କୁକୁର ଦ୍ୱାରା ବା କାହା ଦ୍ୱାରା ଛଡ଼ା ଯାଇଥିବା ଭୋଜନ, ପଶୁ ବା କୁକୁରଙ୍କ ଦ୍ୱାରା ଛଡ଼ା ଯାଇଥିବା ଭୋଜନ କରିବା କଥା ନୁହେଁ। ରଜଶୀଳା ସ୍ତ୍ରୀ ଦ୍ୱାରା ପରସା ହୋଇଥିବା ଭୋଜନ ବି ଶାସ୍ତ୍ର ଅନୁଯାୟୀ ଠିକ୍ ନୁହେଁ। କିନ୍ତୁ ଯେଉଁ ଘରେ ଗୋଟେ ସ୍ତ୍ରୀ ଅଛି, ଜଣେ ସ୍ତ୍ରୀ ଅଛି, ଆଉ ସେ ହିଁ ସବୁକିଛି, ଆଉ ସେ ରଜଶୀଳା ହେଲେ, ତେବେ ସେଠାରେ କୌଣସି ନିୟମର ମାନ୍ୟତା ନାହିଁ। କାହିଁକି ନା ଗୋଟେ ନାରୀ ହିଁ ମା ଦେବୀ ଅନ୍ନପୂର୍ଣ୍ଣା ନିଜେ। ସେଥିପାଇଁ ବାସି ଭୋଜନ କରିବା ଅନୁଚିତ, ଯାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବା ସହିତ ଶାସ୍ତ୍ର ଅନୁସାରେ ଏହା ମାତା ଦେବୀ ଅନ୍ନପୂର୍ଣ୍ଣାଙ୍କ ପାଇଁ ଅପମାନ ହୋଇଥାଏ। ମନେ ରଖନ୍ତୁ, ଭୋଜନ ବାଢ଼ିବା ସମୟରେ ଅନ୍ତର ପାନ୍ତର କରିବା ଉଚିତ ନୁହେଁ, ଯାହାଦ୍ୱାରା ଘରକୁ ଅଲକ୍ଷଣତା ଆସିଥାଏ ଏବଂ ମାତା ଅଲକ୍ଷ୍ମୀଙ୍କର ବାସ ହୋଇଥାଏ ଘରେ। ଏବଂ କେବେ ବି କାହାର ଖାଇବାରେ ବା ଭୋଜନ ବାଢ଼ିବା ସମୟରେ ନିଜ ମନରେ ତୃଷ୍ଣା ରଖି ବା ଦ୍ୱନ୍ଦ୍ୱ ରଖି ଭୋଜନ ବାଢ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣ କେବେ ବି ପବିତ୍ରତା ହେଇପାରିବେ ନାହିଁ। ଭୋଜନରୁ ଯଦି କେଶ ବାହାରିବା ଦ୍ୱାରା ଭୋଜନ କରିବା ଉଚିତ ନୁହେଁ, ଏହା ଅଶୁଭତ୍ୱ ହୋଇଥାଏ। ଭୋଜନ କରିବା ସମୟରେ ମୌନ ରହିବା ଉଚିତ। ରାତ୍ରି ସମୟରେ ଭୋଜନ କରିବା ସମୟରେ ପେଟ ଭରା ଭୋଜନ କରିବା ଉଚିତ ନୁହେଁ। ଯଦି ଭୋଜନ କରିବା ସମୟରେ କଥା କହିବା ଜରୁରୀ, ତେବେ କେବଳ ସକାରାତ୍ମକ କଥା କୁହନ୍ତୁ। ଭୋଜନ କରିବା ସମୟରେ କୌଣସି ସମସ୍ୟାର ସମାଲୋଚନା କରିବା କଥା ନୁହେଁ। ଭୋଜନର ଚୋବେଇବା ବା ଅତ୍ୟନ୍ତ ଭଲ ଭାବରେ ଚୋବେଇ ଖାଇବା ଉଚିତ। ଅଳ୍ପ ଭୋଜନ କରୁଥିବା ବ୍ୟକ୍ତିଙ୍କ ଆୟୁ ଭଲ ଥାଏ ଏବଂ ସେମାନେ ସୁସ୍ଥ ଥାନ୍ତି ଏବଂ ଦୀର୍ଘାୟୁ ହୋଇଥାନ୍ତି ଏବଂ ନିରୋଗ ହୋଇଥାନ୍ତି, ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତି। ଭୋଜନ କରିବାର ସଙ୍ଗେ ସଙ୍ଗେ ପାଣି ବା ଚା ପିଇବା କଥା ନୁହେଁ। ଭୋଜନ କରିବା ସଙ୍ଗେ ସଙ୍ଗେ ଦୌଡ଼ିବା କଥା ନୁହେଁ। ଏହାଦ୍ୱାରା ତୁମର ପାଚନ ତନ୍ତ୍ରରେ ବିଭିନ୍ନ ପ୍ରକାର ରୋଗର ସୃଷ୍ଟି ହୋଇଥାଏ, କଷ୍ଟ ଅନୁଭବ ହୋଇଥାଏ। ଭୋଜନ କରିବା ପରେ ଟିକେ ଚାଲିବା ଉଚିତ। ରାତ୍ରି ସମୟରେ ଭୋଜନ ପରେ 100 ପାଦ ଚାଲିବା ଉଚିତ ଏବଂ ବାମ ପାଟକୁ କଡ଼ ଲେଉଟାଇ ଶୋଇବା ଉଚିତ। ଏହାଦ୍ୱାରା ଭୋଜନ ଭଲ ଭାବରେ ହଜମ ହୋଇଥିବା ସହିତ ଶରୀରକୁ ନିରୋଗତା ରହିଥାଏ। ଭୋଜନର 1 ଘଣ୍ଟା ପରେ ମିଠା ଦହି ବା ଫଳ ଖାଇବା ଉଚିତ। ଏହାଦ୍ୱାରା ଭୋଜନର ପାଚନ ବହୁତ ଭଲରେ ହୋଇଥାଏ। ଭୀଷ୍ମ ପିତାମହଙ୍କ ଦ୍ୱାରା ଦିଆଯାଇଥିବା ସନ୍ଦେଶ ଅନୁସାରେ କୁହାଯାଏ, ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଏହି ସନ୍ଦେଶ ଦେଇଥିଲେ କି ଯେଉଁ ଥାଳିରେ କାହାର ପାଦ ଲାଗେ ସେହି ଥାଳିର ଭୋଜନ ଗ୍ରହଣ କରିବ ନାହିଁ। ହଁ ମିତ୍ର, ଯେଉଁ ଖାଦ୍ୟରୁ କେଶ ବାହାରିବ ସେହି ଖାଦ୍ୟ ଖାଇବା ଦ୍ୱାରା ଦାରିଦ୍ରତା ଆସିଥାଏ।
ଖାଦ୍ୟ ପରସା ହୋଇଥିବା ଥାଳିକୁ ଯଦି କେହି ଡେଇଁ କରିଯାଏ, ତେବେ ଭୋଜନ କରିବା ଉଚିତ ନୁହେଁ। ସେହି ଭୋଜନକୁ ପରିତ୍ୟାଗ କରିବା ଉଚିତ। ଗୋଟେ ଥାଳିରେ ଭାଇ ଭାଇ ଯଦି ଭୋଜନ କରନ୍ତି ତ ଏହା ଅମୃତ ସମାନ ହୋଇଥାଏ। ଏପରି ଘରେ ସୁଖ, ସମୃଦ୍ଧି, ଶାନ୍ତି, ବୈରାଗ୍ୟ ନିଶ୍ଚିନ୍ତ ରୂପରେ ବାସ କରନ୍ତି। ହଁ, ପିତାମହ ଭୀଷ୍ମଙ୍କ ମତ ଅନୁସାରେ ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଭୋଜନ କରିବେ, ଏହା ଅନୁଚିତ ଅଟେ। କାରଣ ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଭୋଜନ କରନ୍ତି ତ ଏହା ମାଦକ ପଦାର୍ଥ ସହିତ ସମାନ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ସ୍ୱାମୀଙ୍କୁ ପ୍ରଥମେ ଭୋଜନ ଶେଷ କରିବା ଉଚିତ ଏବଂ ଏହାପରେ ସ୍ତ୍ରୀ ଭୋଜନ ଖାଇବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ସୁଦୃଢ଼ ଏବଂ ମଧୁର ସୁଖ ସମୃଦ୍ଧି କରିବା ପାଇଁ ଯେତେବେଳେ ସ୍ୱାମୀ ଭୋଜନ କରନ୍ତି, ସ୍ତ୍ରୀ ତାଙ୍କ ପାଖରେ ବସି ରହିବା ଉଚିତ ଏବଂ ସ୍ନେହ ଭରା ଏବଂ ମମତା ଭରା ଆଖି ଦୃଷ୍ଟି ତାଙ୍କ ଉପରେ ରଖିବା ଉଚିତ, ଯେମିତିକି ସ୍ୱାମୀର ଭୋଜନରେ କୌଣସି ତ୍ରୁଟି ନ ରହିଯାଉ। ଏବଂ ସ୍ୱାମୀର ମଧ୍ୟ କର୍ତ୍ତବ୍ୟ କି ସେ ସ୍ତ୍ରୀର ଯତ୍ନ ନେବ ଏବଂ ସ୍ତ୍ରୀର ମମତା, ସ୍ତ୍ରୀକୁ ମମତା ଦେବ ଏବଂ ସେ ମଧ୍ୟ ସ୍ତ୍ରୀର ଯତ୍ନ ନେଇ ପଚାରିବ କି ତୁମେ ଖାଦ୍ୟ ଖାଇଛ ନା ନାହିଁ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ସୃଷ୍ଟି ହେବା ସହିତ ପରସ୍ପର ପ୍ରତି ଯେଉଁ ଯତ୍ନ ବଢ଼ିଥାଏ, ପରସ୍ପର ପ୍ରତି ସମ୍ମାନ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସାଂସାରିକ ଜୀବନ ଭଲରେ କଟିଥାଏ। ସର୍ବେ ଭବନ୍ତୁ ସୁଖିନଃ।